ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ପ୍ରକୃତରେ ପୃଥିବୀକୁ ଏଲିଏନ୍ ଆସିଥିଲେ କି? ଯଦି ଆସିଥିଲେ ତାହେଲେ କ'ଣ ପ୍ରମାଣ ରହିଛି? ଏରିଆ 51 ଏକଥା ଆପଣ ନିଶ୍ଚିନ୍ତ ଶୁଣିଥିବେ। ଆମେରିକାରେ ଏରିଆ 51କୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ। ଅନେକ ସମୟରେ ଦାବି ହୁଏ ଯେ ଏରିଆ 51ରେ ଏବେ ବି ଏଲିଏନ୍ଙ୍କ ଉପରେ ରିସର୍ଚ୍ଚ ଚାଲିଛି ଏବଂ ସେଠାରେ ଏଲିଏନ୍ ମାନେ ରହିଛନ୍ତି। ଏଥିରେ କେତେ ସତ୍ୟତା ଅଛି? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏଲିୟନକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କର ଏକ ମତ ସାମ୍ନାକୁ ଆସିଛି, ଯେଉଁଥିରେ ଏଲିୟନ ଅଛନ୍ତି କିନ୍ତୁ କେଉଁଠି କହିହେବନି ବୋଲି ସେ କହିଛନ୍ତି। ଯାହାପରେ ବର୍ତ୍ତମାନ ବେଶ ଚର୍ଚ୍ଚା ବଢ଼ିଛି, ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଏଲିୟନ ବିଷୟରେ ପଚରାଗଲା ଏକ ଇଣ୍ଟରଭ୍ୟୁରେ ଯେ ପ୍ରକୃତରେ ଏଲିୟନ ଅଛନ୍ତି କି ନାହିଁ, ସେ କହିଛନ୍ତି ଯେ ଏଲିୟନ ଅଛନ୍ତି କିନ୍ତୁ କେଉଁଠି ଅଛନ୍ତି। ଏରିଆ 51କୁ ନେଇ ସେ ମଧ୍ୟ ମତ ରଖିଥିଲେ ଯେ ଏରିଆ 51ରେ ତାଙ୍କୁ ରଖାଯାଇ ନାହିଁ, ଏଠାରେ କୌଣସି ଭୂଗର୍ଭସ୍ଥ ସ୍ଥାନ ନାହିଁ। ସେ ଏହି ଧାରଣାକୁ ଖାରଜ କରିଦେଇଥିଲେ ଏବଂ ଏରିଆ 51ରେ ଏଲିୟନର ପ୍ରଯୁକ୍ତିବିଦ୍ୟା କିମ୍ବା ମୃତଦେହକୁ ଆଶ୍ରୟ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ଏରିଆ 51 ପ୍ରାୟତଃ ଯଦି କଥା କହିବା, UFO ଷଡ଼ଯନ୍ତ୍ର ତତ୍ତ୍ୱ ସହିତ ଜଡ଼ିତ। UFO ପାଇଁ ସରକାରଙ୍କ ଶବ୍ଦ ହେଉଛି UAPS ପ୍ରତି ବଢ଼ୁଥିବା ଆଗ୍ରହ ମଧ୍ୟରେ ଓବାମାଙ୍କ ଏହି ମନ୍ତବ୍ୟ ସାମ୍ନାକୁ ଆସିଛି। ଓବାମା ଯିଏ ପୂର୍ବତନ ରାଷ୍ଟ୍ରପତି ରହିଥିଲେ ଆମେରିକାର, ସେ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯାହା ଷ୍ଟେଟମେଣ୍ଟ ସେ ଷ୍ଟେଟମେଣ୍ଟ ଆସିବା ପରେ ବର୍ତ୍ତମାନ ସାରା ବିଶ୍ୱରେ ଏକଥା ଚର୍ଚ୍ଚାର ଆଲୋଚନାର ବିଷୟ ପାଲଟିଛି। କାରଣ ଅନେକ ସମୟରେ ଏହା ଦାବି କରାଯାଏ ଯେ ଏରିଆ 51ରେ ଏଲିୟନର ମୃତଦେହ ରହିଛି ଏବଂ ସେଥିରୁ ଅନେକ କିଛି ରିସର୍ଚ୍ଚ କରାଯାଏ। ଅନେକ ସମୟରେ ଆହୁରି ମଧ୍ୟ ଦାବି କରାଯାଏ ଯେ ଏରିଆ 51ରେ ଏଲିୟନ ସେଠାରେ ରହିଛନ୍ତି, କିଛି ଜୀବ ଯାହା ଅନ୍ୟ ଦେଶରୁ ଆସିଛନ୍ତି ବା ଅନ୍ୟ କେଉଁ ଗ୍ରହରୁ ଆସିଛନ୍ତି, ତାଙ୍କ ସହ ମିଶି ଫ୍ୟୁଚର ଯେଉଁ ଟେକ୍ନୋଲୋଜି ରହିଛି ତାହାକୁ ବିକଶିତ କରାଯାଉଛି ଏରିଆ 51ରେ। ଏରିଆ 51 ଏକ ଏଭଳି ସ୍ଥାନ ଯେଉଁଠି ଅନେକ ଜିନିଷ ପରୀକ୍ଷଣ କରାଯାଏ, ଅନେକ କିଛି ତଥ୍ୟକୁ ପରୀକ୍ଷଣ କରାଯାଏ, ଏମିତିକି ଏଲିୟନ ଉପରେ ମଧ୍ୟ ପରୀକ୍ଷଣ କରାଯାଏ ବୋଲି ଅନେକ ସମୟରେ କଥା ଆସିଛି। କହି ରଖିବୁ ଯେ ଏରିଆ 51କୁ ଆଜି ପର୍ଯ୍ୟନ୍ତ ବାହାରୁ କୌଣସି ଲୋକ ସେଠାକୁ ଯାଇପାରିନାହାନ୍ତି। ଏହା ଅନେକ କଡ଼ା ସୁରକ୍ଷା ଭିତରେ ରହିଛି। ଯଦି କୌଣସି ଲୋକ ତା ଭିତରକୁ ଯିବାକୁ ପ୍ରୟାସ କରେ, ତୁରନ୍ତ ତାଙ୍କୁ ସୁଟ୍ କରିଦେବା ପାଇଁ ନିର୍ଦ୍ଦେଶ ରହିଛି। ମଣିଷ ତ ମଣିଷ ଛାଡ଼ନ୍ତୁ, ସେଠାକୁ ଏକ ପଶୁ ପକ୍ଷୀ ବି ଉଡ଼ୁଥିବାର ଦେଖିବାକୁ ମିଳେ ନାହିଁ। ଯିବା ବା ପଶୁ କୌଣସି ଯିବା କିମ୍ବା ପକ୍ଷୀ ଉଡ଼ିବା କୌଣସି ଚିତ୍ର ଦେଖିବାକୁ ମିଳେ ନାହିଁ, କାରଣ ଏରିଆ 51କୁ ଏଭଳି ଭାବରେ ସୁରକ୍ଷିତ ରଖାଯାଇଛି। ଏକଥା ସମସ୍ତଙ୍କ ମନକୁ ଆସେ ଯେ ଏରିଆ 51ରେ କ'ଣ ଏଲିୟନ୍ ରହିଛନ୍ତି କି? ଏଲିୟନଙ୍କ ମୃତଦେହରୁ କିଛି ରିସର୍ଚ୍ଚ କରାଯାଉଛି କି? କାରଣ ଏରିଆ 51କୁ ସେଠାରେ ଏଲିୟନ୍ ଲ୍ୟାଣ୍ଡ କରିଥିବା କଥା ମଧ୍ୟ ଅନେକ ସମୟରେ ଦାବି ହୋଇଥାଏ ଯେ ସେଠାରେ ଏଲିୟନ୍ ମାନେ ଆସିଥିଲେ ଏରିଆ 51କୁ, ଏମିତି ତମାମ ଦାବି କରାଯାଏ। କିନ୍ତୁ ଏ କଥାକୁ ସିଧାସଳଖ ଭାବେ ଖାରଜ କରିଦେଇଛନ୍ତି ବା ଚୁକ୍ତି ବୋଲି କହିଛନ୍ତି ଓବାମା, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଏଇ ବୟାନ ତାଙ୍କର ବେଶ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ଏକଥାକୁ ସିଏ କହିନାହାନ୍ତି ଯେ ଏଲିୟନ୍ ନାହାନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ଏଲିୟନ୍ ଅଛନ୍ତି, ହେଲେ କେଉଁଠି ଅଛନ୍ତି ସେ କଥା ସେ କହିନାହାନ୍ତି। କ'ଣ ଏବେ ବି ଏରିଆ 51ରେ ଯେଉଁ ଦାବି କରାଯାଏ ଯେ ଏଲିୟନ୍ ରହିଛନ୍ତି, ଏକଥା କ'ଣ ସତ କି? ଯଦିଓ ଓବାମା ସେ କଥା କିଛି ଖୋଲିକି କହିନାହାନ୍ତି ଯେ ଏରିଆ 51 କୁ ନେଇ, କିନ୍ତୁ ଯେଉଁ ଦାବି ରହିଛି ଏବେ ବି ତାହା ରହସ୍ୟମୟ ଏରିଆ 51କୁ ନେଇ, ଏବଂ ଓବାମାଙ୍କର ଏଲିୟନ୍ ଅଛନ୍ତିର ଯେଉଁ ଦାବି ତାହାକୁ ନେଇ ବର୍ତ୍ତମାନ ଆହୁରି ସନ୍ଦେହ ବଢ଼ୁଛି ଯେ ଆମେରିକାରେ ଯେତେବେଳେ ରିସର୍ଚ୍ଚ କରାଯାଏ ଏଲିୟନଙ୍କ ଉପରେ, କ'ଣ ଆମେରିକାରେ କିଛି ତଥ୍ୟ ଅଛି କି ଯାହା ସାରା ବିଶ୍ୱକୁ ଆମେରିକା ଜଣାଏ ନାହିଁ? ଏ ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।